ପିଲାମାନେ, ତ ଆଜି ଆମେ ଷ୍ଟାର୍ଟ କରିବା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଦ୍ୱିତୀୟ ଶ୍ରେଣୀର ମାତୃଭାଷାର ଜ୍ୟ ଫଳା ପାଠ 3। ତ ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। କ'ଣ ଦେଇଛି? ଜ୍ୟ ଫଳା, ଜ୍ୟ ଫଳା ବା ଇୟ ଫଳା। କ୍ୟ, କ୍ଷ, ଜ୍ଞ, ଘ, ଚ, ଛ, ଜ, ଝ, ଟ୍ୟ, ଠ, ଡ, ଢ, ଣ୍, ତ୍ୟ, ଥ୍ୟ। ତାପରେ ଶବ୍ଦ ଦେଇଛି କ'ଣ? ପଦ୍ୟ, ଖାଦ୍ୟ, ଐକ୍ୟ, ଶସ୍ୟ, ଉଦ୍ୟମ, ବ୍ୟାୟାମ, ଅରଣ୍ୟ, ଅଧ୍ୟୟନ, ଭବିଷ୍ୟତ, ଆବଶ୍ୟକ। ତ ତୁମେ ଆର ସ୍ପେଲିଂକୁ ଭଲସେ ଲେଖି ପ୍ରାକ୍ଟିସ୍ କରିନେବ, କାରଣ ଏଗୁଡ଼ା ପରୀକ୍ଷାରେ ସଜାଡ଼ି ହେବା ବା ତୁମକୁ କିଛି ବି କିଛି କୋଶ୍ଚିନ୍ ପଚାରିବ। ତ ଏ ଶବ୍ଦ ଗୁଡ଼ାକୁ ଭଲସେ ପଢ଼ି ନେବ। ତାପରେ ଏବେ ଯିବା ବିଷୟକୁ। ବିଷୟରେ କ'ଣ ଦେଇଛି ଦେଖ। ବିଦ୍ୟାଧର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ପଢ଼େ। ବିଦ୍ୟାଧର କେଉଁଠି ପଢ଼େ ନା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ପଢ଼ିଥାଏ। ସେ ବିଦ୍ୟାଳୟର ଜଣେ ଆଦର୍ଶ ଛାତ୍ର। ସେ ଜଣେ ଛାତ୍ର, ମାନେ ପୁଅ ପିଲାଟେ ଥିଲା। ସେ ଜଣେ ତାଙ୍କ ବିଦ୍ୟାଳୟର ଜଣେ ଆଦର୍ଶ ଛାତ୍ର ଥିଲା। ଥରେ ତାର ଏକ ସାହିତ୍ୟ ବହିର ଆବଶ୍ୟକ ହେଲା। ଥରେ କ'ଣ ହେଲା? ତାର ଗୋଟେ ସାହିତ୍ୟ ବହିଟେ ଦରକାର ହେଲା। ସେ ବାପାଙ୍କ ନିକଟକୁ ଏକ ପତ୍ର ଲେଖିଲା। ତ ସେ କ'ଣ କଲା? ତା ବାପା ପାଖକୁ, ତାଙ୍କ ବାପାଙ୍କ ପାଖକୁ ଗୋଟେ ପତ୍ରଟା ଲେଖିଲା, ମାନେ ଚିଠି ପତ୍ର ଯେଉଁ ଦିଅନ୍ତି ସେଇଟାରେ ସେ ଗୋଟେ ଲେଖିଲା, ଗୋଟେ ଦରଖାସ୍ତ ବା ପତ୍ର ଯେଉଁଟା କହୁଛ ସେଇଟା ଲେଖିଲା। ତାର ବାପା ଡାକ ମାଧ୍ୟମରେ ବହିଟି ପଠାଇଲେ। ସେ ଯେତେବେଳେ ପତ୍ର ଲେଖିଲା, ତା ବାପା ସେଇଠୁ କ'ଣ କଲେ ନା ଡାକ ମାଧ୍ୟମରେ ବହିଟାକୁ ପଠାଇଲେ। ତାର ଲକ୍ଷ୍ୟ ଥିଲା ସେ ବଡ଼ ହେଲେ ଜଣେ ଡାକ୍ତର ହେବ। ସେ ବଡ଼ ହେଲେ ଗୋଟେ ଡକ୍ଟରଟେ ହେବ ବୋଲି ସେ ସବୁବେଳେ ଲକ୍ଷ୍ୟ ରଖିଲା। ସେଥିପାଇଁ ସେ ସବୁବେଳେ ଉଦ୍ୟମ କରେ, କଠିନ ପରିଶ୍ରମ କରେ ଡକ୍ଟର ହେବା ପାଇଁ। ତ ଏବେ ଯିବା ଅଭ୍ୟାସକୁ। ତ ଚାଲନ୍ତୁ ଦେଖିବା ଅଭ୍ୟାସରେ କ'ଣ ଦେଇଛି, କ'ଣ କ'ଣ ପଚାରିଛି, କୋଶ୍ଚିନ୍ କ'ଣ ସବୁ ଦେଇଛି। ଦେଖ, ପିଲାଟି ବହୁତ ସୁନ୍ଦର ଭାବେ ଲେଖିଛି। ତ ଖାଲି ଆମେ ଡିସ୍କସନ୍ କରିଦେବା। ବିଦ୍ୟାଧର କେଉଁ ବିଦ୍ୟାଳୟରେ ପଢ଼େ? ଦେଖିବ, ବିଦ୍ୟାଧର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ପଢ଼େ। ତାର କ'ଣ ଆବଶ୍ୟକ ହେଲା? ତାର ଗୋଟିଏ ସାହିତ୍ୟ ବହି ଆବଶ୍ୟକ ହେଲା। ତାର ବାପା ବହିଟି କାହା ମାଧ୍ୟମରେ ପଠାଇଲେ? ତା ବାପା କାହା ମାଧ୍ୟମରେ ପଠାଇଲେ? ଲେଖିବ, ତାର ବାପା ବହିଟି ଡାକ ମାଧ୍ୟମରେ ପଠାଇଲେ। ତାପରେ ଦେଇଛି, ସେ ବଡ଼ ହେଲେ କ'ଣ ହେବ? ସେ ବଡ଼ ହେଲେ ଡାକ୍ତର ହେବ। ତାପରେ 2 ନମ୍ବର ବାକ୍ୟ ଗଠନ କରିବା ଆଦର୍ଶ ଲଗେଇକି। ମୁଁ ଜଣେ ଆଦର୍ଶ ଛାତ୍ରୀ ଅଟେ। ତାପରେ ମାଧ୍ୟମ, ଚିଠିପତ୍ର ଡାକ ମାଧ୍ୟମରେ ପଠାଯାଏ। ଲକ୍ଷ୍ୟ, ବିଦ୍ୟାଧରର ଲକ୍ଷ୍ୟ ଥିଲା ସେ ବଡ଼ ହେଲେ ଡାକ୍ତର ହେବ। ଉଦ୍ୟମ, ଭଲ ଛାତ୍ରୀ ହେବା ପାଇଁ ସବୁବେଳେ ଉଦ୍ୟମ କରିବା ଉଚିତ। ଆବଶ୍ୟକ, ତାର ଏକ ସାହିତ୍ୟ ବହି ଆବଶ୍ୟକ ହେଲା। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଓ ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ ସବୁ ଭିଡ଼ିଓର ନୋଟିଫିକେସନ୍ ମିଳିବ।